ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ପୂର୍ଣ୍ଣିମାରେ ଘରେ କରନ୍ତୁ ଏହି କାର୍ଯ୍ୟ, ସମସ୍ତ ବାଧାବିଘ୍ନ ଦୂର ହୋଇଥାଏ। ହିନ୍ଦୁ ଧର୍ମରେ ଶୁଭ ଏବଂ ଅଶୁଭ ତିଥି ବାରକୁ ନେଇ ଖୁବ୍ ମହତ୍ତ୍ୱ ରହିଛି। ଏହି ଦିନରେ କାର୍ଯ୍ୟ କରିବା ଦ୍ୱାରା ବ୍ୟକ୍ତିମାନଙ୍କ ଭାଗ୍ୟରେ ଭଲ ଏବଂ ଖରାପ ପ୍ରଭାବ ପଡ଼ିଥାଏ। ଏହା ସହିତ ଘରେ ନକାରାତ୍ମକ ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ନକାରାତ୍ମକ ଶକ୍ତି ଦ୍ୱାରା ବ୍ୟକ୍ତିଙ୍କର ଚିନ୍ତାଧାରା ବି ସବୁବେଳେ ନକାରାତ୍ମକ ରହିଥାଏ, ଯେଉଁଥିପାଇଁ ସମସ୍ତ କାର୍ଯ୍ୟରେ ବାଧା ସୃଷ୍ଟି ହେବା ସହିତ ବ୍ୟକ୍ତି ଧନୀ ଗରିବ ହୋଇଥାନ୍ତି। ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି ଯେ ପୂର୍ଣ୍ଣିମା ଦିନ କେଉଁ ଉପାୟ ଅବଲମ୍ବନ କଲେ ଘରୁ ନକାରାତ୍ମକ ଶକ୍ତି ବା ଗରିବ ଦୂର ହୋଇଥାଏ। ପୂର୍ଣ୍ଣିମା ଦିନ ଘରେ ଗୋବର ପାଣି ଛିଞ୍ଚନ୍ତୁ। ଯଦି ଆପଣ ପ୍ରତିଦିନ ଘରେ ଗୋବର ପାଣି ଛିଞ୍ଚି ପାରୁନାହାନ୍ତି, ତାହେଲେ ଆପଣ କୌଣସି ସ୍ୱତନ୍ତ୍ର ପୂଜା ବାରରେ ଘରେ ଗୋବର ପାଣି ଛିଞ୍ଚନ୍ତୁ। ଏଭଳି କରିବା ଦ୍ୱାରା ଘରେ ଥିବା ନକାରାତ୍ମକ ଶକ୍ତି ଦୂର ହୋଇଥାଏ, ଘରର ବାତାବରଣ ପବିତ୍ର ହୋଇଥାଏ। ଦ୍ୱିତୀୟ ହେଲା, ସକାଳ ଏବଂ ସନ୍ଧ୍ୟାରେ ଘିଅ ଦୀପ, କର୍ପୂର ଜଳାନ୍ତୁ। ଏହାଦ୍ୱାରା ଘର ଆଲୋକ ହେବା ସହ ଏଥିରୁ ବାହାରୁଥିବା ଧୂଆଁ ଘରର ବାତାବରଣକୁ ସକାରାତ୍ମକ ରଖିଥାଏ। ତୃତୀୟ ହେଲା, ଘରର ପ୍ରତିକୋଣ ସଫାସୁତୁରା ରଖିବା ଉଚିତ। ଘରେ ଅଳିଆ ଆବର୍ଜନା ରଖିବା ଦ୍ୱାରା କୌଣସି ପୂଜା ପାଠ କଲେ ବି ବାତାବରଣ ସକାରାତ୍ମକ ହୋଇନଥାଏ। ପ୍ରତିଦିନ ସକାଳୁ ଘରରୁ ବାହାରି ରଙ୍ଗୋଲି ବନାନ୍ତୁ। ଏହାଦ୍ୱାରା ଖରାପ ଶକ୍ତି ଦୂର ହୋଇଥାଏ। ପୂର୍ଣ୍ଣିମା ଦିନ ରାତିରେ ଘରେ ମା ଲକ୍ଷ୍ମୀଙ୍କ ସହିତ ବିଷ୍ଣୁଙ୍କ ପୂଜା କରନ୍ତୁ। ଯଦି କୌଣସି ବ୍ରାହ୍ମଣଙ୍କ ଦ୍ୱାରା ଏହି ପୂଜା କରାଇବେ, ତାହେଲେ ଏହା ଘର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଶିବଲିଙ୍ଗ ପାଖରେ ଦୀପ ଜଳାନ୍ତୁ ଏବଂ ଓଁ ରୁଦ୍ରାୟ ମନ୍ତ୍ର ଜପ କରନ୍ତୁ। ଦେଖିବେ ଆପଣଙ୍କ ଘରରେ ସବୁ ବାଧାବିଘ୍ନ ଦୂର ହେବ। ଜାଣିଲି, ପୂର୍ଣ୍ଣିମାରେ ଘରେ କରନ୍ତୁ ଏହି କାର୍ଯ୍ୟ, ଆପଣଙ୍କ ଘରେ ଆସିବ ସୁଖ ସମୃଦ୍ଧି, ବାଧାବିଘ୍ନ ହେବ ଦୂର।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।